କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଭୋଟର ସଚେତନତା ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। 2024 ନିର୍ବାଚନ ପରିପ୍ରେକ୍ଷୀରେ ଭୋଟର ସଂଶୋଧନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହି ପ୍ରକ୍ରିୟାରେ ଦଳର ତୃଣମୂଳ ସ୍ତରରେ ସଂଗଠକ ନେତୃବୃନ୍ଦ ସାମିଲ ହେବାକୁ କର୍ମୀମାନଙ୍କୁ ଦଳୀୟ ନେତା ଆହ୍ୱାନ ଦେଇଥିଲେ। ବିଶେଷ କରି ନବାଗତ ଭୋଟରମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଇବା ପାଇଁ ଆହ୍ୱାନ ଦେଇଥିଲେ ବିଜେପି ନେତା। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଆହ୍ୱାନରେ ପ୍ରତ୍ୟେକ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ହେବାକୁ ସ୍ଥିର ହୋଇଥିଲା। ଆସନ୍ତା ଅଗଷ୍ଟ 31 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଚଞ୍ଚକତା, ଭତ୍ତା ବଣ୍ଟନରେ ଅନିୟମିତତା, ବିନା ପଲ୍ଲୀ ସଭାରେ ବିକାଶ କାର୍ଯ୍ୟର ଚିଠା ପ୍ରସ୍ତୁତକୁ ଭାରତୀୟ ଜନତା ପାର୍ଟି ବିରୋଧ କରିବା, ଭ୍ରଷ୍ଟାଚାରର ବିରୋଧ ପଞ୍ଚାୟତ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ଏଥିରେ ବରିଷ୍ଠ ବିଜେପି ନେତା ମହେଶ ମହାନ୍ତି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ସୋରଡ଼ା ପୂର୍ବତନ ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, କୋଦଳା ମଣ୍ଡଳ ସଭାପତି ମଧୁସୂଦନ ଜେନାଙ୍କ ସମେତ ଭାରତୀୟ ଜନତା ପାର୍ଟିର ସମସ୍ତ ପଦବୀଧାରୀ ବ୍ୟକ୍ତିବିଶେଷ, ମଣ୍ଡଳ ସଭାପତି, ମଣ୍ଡଳ ପ୍ରଭାରୀ, ମଣ୍ଡଳ ପଦାଧିକାରୀ, ଶକ୍ତି କେନ୍ଦ୍ର ପ୍ରମୁଖ ଓ ସହପ୍ରମୁଖମାନେ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ।
ମହେଶ ମହାନ୍ତି, ଭାରତୀୟ ଜନତା ପାର୍ଟିର ସିନିୟର ଲିଡର, ଦୁଇ ଦୁଇ ଥର ଏଠି ଏମ୍ପି କ୍ୟାଣ୍ଡିଡେଟ୍ ହେଇଛି ଆସ୍କା ପାର୍ଲାମେଣ୍ଟରେ। ଏବେ ଦାୟିତ୍ୱ ଅଛି ନ୍ୟାସନାଲ୍ କାଉନସିଲ୍ ମେମ୍ବର ଆସ୍କା ପାର୍ଲାମେଣ୍ଟ, ସ୍ୱଚ୍ଛ ଭାରତର ଓଡ଼ିଶାର ପ୍ରମୁଖ। ଆମେ କ'ଣ କହିବୁ? ସେ ଯେଉଁମାନେ ନେତା, ସେ ବିଜେଡ଼ିରେ ତ ଆଉ ନେତା ବୋଲି କିଏ ଆଉ ଗଣତିରେ ନାହାନ୍ତି। ଯଦି ସଚିବଙ୍କର ଟେଣ୍ଟ ବାନ୍ଧିବା କଥା ଆପଣ କହୁଛନ୍ତି, ତେଣୁ ସଚିବଙ୍କ କାମ ହେଲା, ସେ କହୁଛନ୍ତି ମୁଁ ନବୀନ ପଟ୍ଟନାୟକ ମୋତେ ପଠେଇଛନ୍ତି ମୁଁ ଲୋକଙ୍କର କାମ କରିବା ପାଇଁ। ନବୀନ ପଟ୍ଟନାୟକ ଯେହେତୁ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ତାଙ୍କ ସଚିବକୁ ପଠେଇକିରି ଲୋକଙ୍କର ସେବା କରିବା ପାଇଁ କାମ କଲେ। ତାଙ୍କର ନେତାମାନଙ୍କର ଦ୍ୱାରା ତାଙ୍କୁ ବୋଧେ ନେତାମାନଙ୍କୁ ତାଙ୍କ ବିଶ୍ୱାସ ଆସୁନି। କ'ଣ ଯୋଜନା କରୁଛନ୍ତି ସିଏ? ସବୁ ତ ମୋଦିଙ୍କ ଯୋଜନାକୁ ସେ କାର୍ବନ କପି କରୁଛନ୍ତି। ଟଙ୍କାକିଆ ଚାଉଳ ଆମେ ଦେଉଛୁ ବୋଲି କହୁଛନ୍ତି। ଆମର ପୋଷ୍ଟର ମରା ହେଇଥିଲା, ଟଙ୍କାକିଆ ଚାଉଳ କିଏ ଦେଉଛି? ଟଙ୍କାକିଆ ଚାଉଳ ଟଙ୍କାଟେ ଲୋକ ଦେଉଛନ୍ତି, 2 ଟଙ୍କା ସିଏ ଦେଇକି ଆମର ଯେଉଁ ବିଜେପି ସରକାର, ମୋଦି ସରକାର ପାଖାପାଖି 30 ଟଙ୍କା ଦେଉଛନ୍ତି। ସେ କହୁଛନ୍ତି ଯେ 29 ଟଙ୍କା ଦେଉଛନ୍ତି। ସେମାନେ କହୁଛନ୍ତି ଟଙ୍କାକିଆ ଚାଉଳ ଆମେ ଦେଉଛୁ। ସେ କ'ଣ କରୁଛନ୍ତି? ସେ ଯାହା କହୁଛନ୍ତି, ତାଙ୍କ ପାଖରେ ଠିକ୍ ଢଙ୍ଗରେ ପଇସା ଦେବା ପାଇଁ, ମାନେ ଲୋକଙ୍କ ପାଖକୁ ପଇସା ଦେବା ପାଇଁ ତାଙ୍କ ପାଖରେ କିଛି ଯୋଜନା ନାହିଁ। ଯାହା ମୋଦିଙ୍କର ଯୋଜନା ଆସୁଛି, ତାକୁ କାର୍ବନ କପି କରୁଛନ୍ତି, ନହେଲେ ତାଙ୍କ ଯୋଜନାକୁ ଅନ୍ୟ ରାସ୍ତାରେ ବ୍ୟବହାର କରୁଛନ୍ତି। କ'ଣ କରିବ? ଭାରତୀୟ ଜନତା ପାର୍ଟିର ଭୋଟ ଅଲରେଡ଼ି ଲୋକ ଚାହିଁଲେଣି ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟିକି ଲୋକ ଭୋଟ ଦେବେ। ଏହା ପରିବର୍ତ୍ତନ ହେଇଗଲାଣି। ଆପଣଙ୍କ କାଲି ଇଲେକ୍ସନ ହଉ କି ଆଉ 3 ମାସ ପରେ ଇଲେକ୍ସନ ହଉ କି ଆଉ 6 ମାସ ପରେ ଇଲେକ୍ସନ ହଉ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବ। ମୋଦି ତ ନିଶ୍ଚିତ ଜିତିବେ, ଆପଣମାନେ ଜାଣିଛନ୍ତି, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଇଏ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିବ। ଲୋକ ମନ ବଳେଇ ଦେଲେଣି।
ଅଛି ତାଠୁ ବି ସେମାନେ ବିଜେଡ଼ିର କଳବଳ କୌଶଳ ଯେଉଁ ଟାଇପ୍ର କରୁଛନ୍ତି, ମଲା ଭୋଟ ଯାକ ମଧ୍ୟ ସେମାନେ ଭୋଟ ଦେଇ ଦେଉଛନ୍ତି। କାରଣ ଆମର ମେନ୍ ହେଉଛି ବୁଥ ସ୍ତରରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯଦି ବୁଥରେ ଆମର ଭଲ ଲିଡର ରହିଲା, ସମସ୍ତଙ୍କୁ ଚେକଅପ୍ କରିକି ଯଦି ପଠେଇଲା, ଭୋଟ ଯଦି ସିଏ ଦିଏ, ପରଫେକ୍ଟ ଭୋଟିଂଟା ହେବ। କାରଣ ଆମର କୋଦଳାରେ ଏ ପରିସ୍ଥିତି ଏମିତି ହେଲା, କାରଣ ଆମର 13ଟା, ଆମର 15ଟା ବୁଥ, 15ଟା ବୁଥରେ ଆମେ ଷ୍ଟ୍ରଙ୍ଗ କରି ବସେଇଦେଲୁ। ସେଇ ହିସାବରେ ସେମାନେ କଳବଳ ତାଙ୍କର କିଛି ବି ୟୁଟିଲାଇଜ କରିପାରିଲେନି। କାରଣ ସେ ଭିତରେ ସାମ୍ବାଦିକମାନଙ୍କର ବହୁତ ଭୂମିକା ଅଧିକ ଅଛି। କାରଣ ସେମାନେ ନିରପେକ୍ଷ ଦେଖିଲେ କୋଦଳା ପାଇଁ। ଆଉ ସବୁଥିରେ ସେମାନେ ଯଦି କିଏ କାହାର ଭୁଲ ଥିଲେ ମଧ୍ୟ ସେ ଉପରେ ଡାଇରେକ୍ଟ ଅବଜେକ୍ସନ କରିଲେ। ଆଉ ସବୁ ବୁଥରେ ସାମ୍ବାଦିକ ଭାଇମାନଙ୍କ ହେଲ୍ପିଂ ଯୋଗୁଁ ଆମର ଯେତିକି ଯାହା କାଉନସିଲର ଠିଆ ହେଇଥିଲେ, ଆଉ ବହୁତ ଆମେ ନଅଟା କାଉନସିଲର ପାଖ ଆଠଟା କାଉନସିଲର ଆମେ ଆଣିଲୁ। କାରଣ ବିଜେଡି ହେଉଛି ଆମେ ଯେଉଁ ଭାବୁନୁ ଏଇଟା।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।